ଘୋଟି ଆସିଲାଣି ଘନ ଅନ୍ଧାର। ଆଜି ହେବ ବର୍ଷା, ଭାଙ୍ଗିବ ବଡ଼ ବଡ଼ ଗଛ। ଅନ୍ଧାର ମାଡ଼ି ଆସିଲାଣି। ସକାଳୁ ସକାଳୁ ଓଡ଼ିଶା ହୋଇଯାଇଛି ଅନ୍ଧାର। ବହିଲାଣି ପବନ, ଆଜି ଭାଙ୍ଗିବ ବଡ଼ ବଡ଼ ଗଛ, ହେବ ନିର୍ଦ୍ଧୁମ ବର୍ଷା, ମାରିବ ବିଜୁଳି ଘଡ଼ଘଡ଼ି। ଏହି ସମୟରେ ଘରୁ ବାହାରିଲେ ବିପଦ ହିଁ ବିପଦ। ତେଣୁ ହୋଇଯାଆନ୍ତୁ ସତର୍କ। କଳାହାଣ୍ଡିଆ କରି ଆକାଶରେ ମେଘ ଢାଙ୍କି ଆସିଲାଣି। ପବନ ବହିବାକୁ ଲାଗିଲାଣି, ଗଛ ଦୋହଲିବାକୁ ଲାଗିଲାଣି। ଗତକାଲି ଝଡ଼ ବର୍ଷା ଅନେକ ଘରଦ୍ୱାର ଭାଙ୍ଗି ଛାରଖାର କରିଥିବା ବେଳେ ଆଜି ମଧ୍ୟ ସକାଳୁ ସକାଳୁ ଓଡ଼ିଶା ଅନ୍ଧାର ହୋଇଗଲାଣି। କେରଳ ଦେଇ ମୌସୁମୀ ଭାରତରେ ପ୍ରବେଶ କରିଛି। ଏହା ଏକ ଆରାମଦାୟକ ବିଷୟ, ହେଲେ ବର୍ଷା ଯେଉଁ ତାଣ୍ଡବ ରଚୁଛି ତାହା ଛାତିରେ ଛନକା ଭରିଦେଉଛି। ଲଗାତାର ବର୍ଷା ହେତୁ କେରଳର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ଉତ୍ତାପରୁ ଆରାମ ପାଇଥିବା ଜଣାପଡ଼ିଛି। ଏହା ସହିତ ମୌସୁମୀ ବର୍ତ୍ତମାନ ବେଗରେ ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି। ଏହି ସମୟରେ ଭାରତୀୟ ପାଣିପାଗ ବିଭାଗ ଦେଶର ଅନେକ ଅଞ୍ଚଳରେ ବର୍ଷା ହେବାର ଚେତାବନୀ ଦେଇଛି। ରାଜ୍ୟର କୋଟାୟାମ ଜିଲ୍ଲାର କିଛି ସ୍ଥାନରେ ପ୍ରଥମ ମୌସୁମୀ ବର୍ଷା ରେକର୍ଡ କରାଯାଇଛି। ଅରୁଣାଚଳ ପ୍ରଦେଶ, ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ, ମଣିପୁର, ମିଜୋରାମ ଓ ଆସାମରେ ସାଧାରଣ ମୌସୁମୀ ଜୁନରେ ଆରମ୍ଭ ହେବ। ଜୁନ୍ 12 ପରେ ଓଡ଼ିଶାକୁ ମୌସୁମୀ ଆସିବାର ସମ୍ଭାବନା ରହିଥିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ। ଓଡ଼ିଶାରେ ଗତକାଲି ବର୍ଷା ପବନ ଦ୍ୱାରା କନ୍ଧମାଳରେ ଘରଦ୍ୱାର ଭାଙ୍ଗିଛି। ଆଜି ମଧ୍ୟ ଓଡ଼ିଶାରେ ନିର୍ଦ୍ଧୁମ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।